ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁରୁଖୁରୁରେ ସରିଲା ରଥଯାତ୍ରା। ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ସଅଳ ହୋଇ ଶ୍ରୀମନ୍ଦିରକୁ ଫେରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ରାତି 11ଟାରେ ସୁଦ୍ଧା ରତ୍ନ ସିଂହାସନରେ ବିଜେ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ତେବେ ଶ୍ରୀମନ୍ଦିରରେ ପ୍ରବେଶ ପରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ରସଗୋଲା ଦେଇ ମାଙ୍କର ଅଭିମାନ ଦୂର କରିଥିଲେ। ନୀଳାଦ୍ରି ବିଜେ ନୀତିରେ ପହଣ୍ଡି ଆରମ୍ଭ ହୋଇଥିଲା ଅପରାହ୍ନ 5ଟା 50ରେ। ଗୋଟିଏ ପହଣ୍ଡିରେ ଠାକୁରଙ୍କୁ 22 ପାହାଚ ଦେଇ ରତ୍ନ ସିଂହାସନକୁ ନିଆଯାଇଥିଲା। ପ୍ରଥମେ ମହାପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା। ପ୍ରଭୁ ସୁଦର୍ଶନ ରତ୍ନ ସିଂହାସନରେ ବିରାଜମାନ କରିବା ପରେ ହୋଇଥିଲା ବଳଭଦ୍ରଙ୍କର ପହଣ୍ଡି। ପ୍ରଭୁ ଶ୍ରୀ ବଳଭଦ୍ର 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଆଉ ରତ୍ନ ସିଂହାସନରେ ବିରାଜମାନ କରିଥିଲେ। ତାପରେ ପହଣ୍ଡି ବିଜେ ହୋଇଥିଲା ଦେବୀ ସୁଭଦ୍ରାଙ୍କର। ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନେଇ ରତ୍ନ ସିଂହାସନରେ ଆସୀନ କରାଇଥିଲେ ସେବାୟତ। ସଭା ଶେଷରେ ଆରମ୍ଭ ହୋଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଚାରମାଳରୁ ଅଳ୍ପ ପାଦ ପହଣ୍ଡି ଆସିବା ପରେ ଅଟକି ଯାଇଥିଲେ କାଳିଆ ଠାକୁର, କାରଣ ସେପଟେ ଚାହାଣୀ ମଣ୍ଡପରେ ଆସି ଉଭା ହୋଇଥିଲେ ମା ଲକ୍ଷ୍ମୀ। ଚାହାଣୀ ମଣ୍ଡପରୁ ନନ୍ଦିଘୋଷକୁ ଦେଖିଥିଲେ ମା ଲକ୍ଷ୍ମୀ, ଯେଉଁଠି ମହାପ୍ରଭୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଚକ୍ଷୁ ମିଳନ ହୋଇଥିଲା। ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରୁଥିବା ଦେଖି ମା ଖୁସି ହୋଇଥିଲେ। ଏହାପରେ କାଳିଆ ଠାକୁରଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା ଶ୍ରୀମନ୍ଦିର। 22 ପାହାଚ ଦେଇ ରତ୍ନ ସିଂହାସନ ଅଭିମୁଖେ ଯାଇଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ତେବେ ଜୟ ବିଜୟ ଦ୍ୱାର ପାଖରେ ମା କବାଟ କିଳି ଦେଇଥିଲେ, ଯେଉଁ ମା ଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ସେଇଠି ବଚନିକା ବା ଲକ୍ଷ୍ମୀ ନାରାୟଣ କଳି ହୋଇଥିଲା। ସେଠାରେ ମା ଲକ୍ଷ୍ମୀଙ୍କୁ ପାଟ ଶାଢ଼ୀ ଉପହାର ଦେବା ସହିତ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ କାଳିଆ ଠାକୁର। ତାପରେ ରତ୍ନ ସିଂହାସନକୁ ବିଜେ କରିବା ପାଇଁ ମା ଲକ୍ଷ୍ମୀ ଦେଇଥିଲେ ଅନୁମତି। ନୀଳାଦ୍ରି ବିଜେ ବିରେ ଅସଂଖ୍ୟ ଭକ୍ତରେ ପୁରୀ ଉଠିଥିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ଗଗନ ପବନ। ଏସବୁ ଅପୂର୍ବ ଲୋକାଚାର ଭିତରେ ସମ୍ପନ୍ନ ହୋଇଛି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ, ଯେଉଁଥିରେ କି ଲକ୍ଷ ଲକ୍ଷ ଦେଖିବା କି ଭକ୍ତଙ୍କର ସମାଗମ ହୋଇଥିଲା। ମହାପ୍ରଭୁଙ୍କର ଇଏ ଦିନାତ୍ମକ ନବଦିନାତ୍ମକ ମାନବୀୟ ଲୀଳା ଏଥର ରଥଯାତ୍ରାରେ ଶ୍ରୀଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁଭଳି ଭାବରେ 25 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ 50 ଲକ୍ଷ ଭକ୍ତଙ୍କ ଆଗମନକୁ ନେଇ ଯୋଜନା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେବାୟତଙ୍କ ସହଯୋଗରୁ ଯାତ୍ରା ସଫଳ ହେଲା ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ଅକ୍ଷୟ, ନବଦିନାତ୍ମକ ପୂଜା ମହାପ୍ରଭୁଙ୍କର ଦେଖିବା କି ସବୁକିଛି ସମ୍ପନ୍ନ ହୋଇଛି। ଆମେ ଦେଖିଲୁ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ସରିଛି ଏବଂ ନୀଳାଦ୍ରି ବିଜେ ଯେଉଁ ଅନ୍ତିମ ପର୍ବ କୁହାଯାଏ ଘୋଷଯାତ୍ରାର, ସେ ନୀତି ମଧ୍ୟ ସଅଳ ହୋଇଛି। କେମିତି ଥିଲା?
ଦେଖନ୍ତୁ, ଯଦି କହିବା ତେବେ ରାତି 10ଟା ସୁଦ୍ଧା ମହାପ୍ରଭୁଙ୍କର ସିଂହଦ୍ୱାର ପାଖରେ ପହଣ୍ଡି ନୀତି ସରିଥିଲା। ମହାପ୍ରଭୁ ସିଂହଦ୍ୱାର ଦେଇ ରାତି 10ଟାରେ ପ୍ରବେଶ କରିଥିଲେ ଏବଂ ତାପରେ ଏବେ ରତ୍ନ ବେଦୀରେ ମହାପ୍ରଭୁ ରହିଛନ୍ତି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଚାଲିଛି। ଆଜି ସକାଳୁ ମହାପ୍ରଭୁଙ୍କର ଅନ୍ୟ ନୀତି ସରିଲା ପରେ ଦ୍ୱାରପିଠା ନୀତି ହେଇ ମହାପ୍ରଭୁଙ୍କ ନୀତି ବଢିବ। ଭକ୍ତମାନେ ଆଜି ରତ୍ନ ବେଦୀରେ ମହାପ୍ରଭୁଙ୍କୁ ପୁଣି ଥରେ ବର୍ଷ ତମାମର ଦର୍ଶନ ପାଇପାରିବେ। ଏବଂ ସେପଟେ ଯଦି କହିବା, ଗତକାଲି ଯେଭଳି ନୀତି କରାଯାଇଛି, କାରଣ ଚଳିତ ବର୍ଷ ରଥଯାତ୍ରାରେ ଅନେକ ଗୁଡ଼ିଏ ବିଶୃଙ୍ଖଳା ଦେଖାଯାଇଥିଲା, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସୁନାବେଶ ବା ବାହୁଡାରୁ ଆରମ୍ଭ ହୋଇଥିଲା ଶୃଙ୍ଖଳିତ ରଥଯାତ୍ରା ଏବଂ ବାହୁଡା, ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ ସମସ୍ତ ଜିନିଷ ସଠିକ ଭାବେ କରାଯାଇଥିଲା, ସମନ୍ୱୟ ରହିଥିଲା, ସବୁ ଜିନିଷ ସମୟ ଅନୁବର୍ତ୍ତିତ କରାଯାଇଥିଲା। ଏବଂ ବିଶେଷ ଭାବେ ଯଦି କହିବା, ଗତକାଲି ଯେଭଳି ନୀଳାଦ୍ରି ବିଜେରେ ଯେଭଳି ନୀତିକାନ୍ତି କରାଯାଇଥିଲା, 4ଟାରେ ପହଣ୍ଡି କରିବା କଥା, କିନ୍ତୁ 5ଟାରେ ପହଣ୍ଡି ହେଇଥିଲା। କିନ୍ତୁ ପହଣ୍ଡି ଏତେ ସହଳ ହେଇଥିଲା, ରାତି 10ଟା ସୁଦ୍ଧା ପହଣ୍ଡି ନୀତି ଶେଷ ହୋଇଥିଲା। ଏବଂ ଏହାକୁ ନେଇକରି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ନିଜେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତାଙ୍କର କହିବା କଥା ହେଲା, ଚଳିତ ବର୍ଷ ଯେମିତି ଆମେ 25 ଲକ୍ଷ ଭକ୍ତଙ୍କର ସମାଗମ ଦେଖିଲୁ, ରେକର୍ଡ ସଂଖ୍ୟକ ଭକ୍ତ ହେଲେ, ତେଣୁ ଆମକୁ ଏଇ ରଥଯାତ୍ରାରୁ ଶିକ୍ଷା ଲାଭ କରିବାକୁ ପଡ଼ିଲା କି ଆଗାମୀ ଦିନରେ କିଭଳି ଭାବେ ଆମେ ପୁରୀ ସହରକୁ ପ୍ରସ୍ତୁତ କରିବା। କାରଣ ରଥଯାତ୍ରାରେ ଯେହେତୁ ଦେଶର ଇଏ ହଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରମୁଖ ଯାତ୍ରା, କାରଣ କୁମ୍ଭମେଳା ପରେ ଦ୍ୱିତୀୟ ଯାତ୍ରା ହଉଛି ରଥଯାତ୍ରା, ଯୋଉଠିକି ଏତେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ ଜମେ। ତେଣୁ ତାହାକୁ ଦୃଷ୍ଟିରେ ରଖି ଆମକୁ ଆଗାମୀ 50 ବର୍ଷ ପାଇଁ ପୁରୀ ସହରକୁ ପ୍ରସ୍ତୁତ କରିବାକୁ ପଡିବ। ସେଥିପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ହେଇଛି, ଯେମିତି ମନ୍ଦିରର ଐତିହ୍ୟ କରିଡର ହେଇଛି, ଶ୍ରୀ ସେତୁ କରାଯାଉଛି, ପୁରୀ କି ବିଜୁ ଏକ୍ସପ୍ରେସ we କରାଯିବ, ଏୟାରପୋର୍ଟ କରାଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁରୀରେ ଯେମିତି ରଥଯାତ୍ରାରେ 50 ଲକ୍ଷ ଭକ୍ତଙ୍କୁ ଆମେ ଯେମିତି ସୁବିଧା ଦେଇପାରିବା ଆଗାମୀ 50 ବର୍ଷ ଭିତରେ, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ। ଏବଂ ଅନ୍ୟପଟେ ସମସ୍ତ ସେବାୟତ ହୁଅନ୍ତୁ, ପରିଚାଳନା କମିଟି ହୁଅନ୍ତୁ ବା ବିଭିନ୍ନ ବିଭାଗର ଯୋଉ ସମନ୍ୱୟକୁ ନେଇକି ମଧ୍ୟ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଲେ ମୁଖ୍ୟ ଶାସନ ସଚିବ। ଏବଂ ସେ ଆଶା କରିଛନ୍ତି କି ଏଇଭଳି ଭାବେ ସମନ୍ୱୟ ରହିଲେ ଆଗାମୀ ଦିନରେ ନୀତି ଶୃଙ୍ଖଳିତ ହେବ, ମହାପ୍ରଭୁଙ୍କ ଯାତ୍ରା ଭକ୍ତମାନେ ଦେଖିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ।
ସେବାୟତ ମାନେ ମଧ୍ୟ ଆଶା କରୁଛନ୍ତି କି ଯେଭଳି ଭାବେ ସମନ୍ୱୟ ରହିଲା ତ ନିହାତି ଭାବେ ଭକ୍ତଟିଏ ଯେଭଳି ନୀଳାଦ୍ରି ବିଜେରେ ମଧ୍ୟ ଗତକାଲି ଏତେ ସଂଖ୍ୟକ ଭକ୍ତ କେବେ ଦେଖିବାକୁ ମିଳିନଥିଲା, କାରଣ ଅନେକ ଭକ୍ତ ନୀଳାଦ୍ରି ବିଜେରେ ମଧ୍ୟ ରଥ ନିକଟ ଜମା ହେଇଥିଲେ। ସେମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ପହଣ୍ଡି ଦେଖିଥିଲେ। ତ ଏତେ ଭକ୍ତ ମଧ୍ୟ ଚଳିତ ରଥଯାତ୍ରା ଦେଖିବା ମଧ୍ୟ ବେଶ ବିରଳ ଘଟଣା ଥିଲା। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପାଗ ମଧ୍ୟ ବେଶ ଅନୁକୂଳ ଥିଲା ଏବଂ ପ୍ରଶାସନ ପକ୍ଷରୁ ଚଳିତ ରଥଯାତ୍ରାକୁ ବେଶ କରାଇଥିବାରୁ ଭକ୍ତମାନେ ମଧ୍ୟ ପ୍ରଶାସନକୁ ମଧ୍ୟ ବେଶ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖିଲୁ ଯେଉଁଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ନବଦିନାତ୍ମକ ଯାତ୍ରା ଶେଷ ପରେ ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ପରବର୍ତ୍ତୀ ସମୟରେ ଅକ୍ଷୟ ଫେରୁଛୁ।